Hi guys, Zain. ତ friends, first of all, welcome to DTD class from the way of success. ତ friends, ଦେଖନ୍ତୁ, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନର ଯାହା ଭ୍ୟାକେନ୍ସି ଆସିଛି, ଆପଣମାନେ ସମସ୍ତେ ଜାଣିଥିବେ। ତା ଡିଟେଲ୍ସରେ ଆଜି ଆମେ ଆଲୋଚନା କରିବା। ତାର କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜିଓର କୁହନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କୁହନ୍ତୁ, ରିଟିନ୍ ଟେଷ୍ଟ କୁହନ୍ତୁ, physical, medical and skill test, କ'ଣ କ'ଣ ଟେଷ୍ଟ ରହିଛି, ଦେନ୍ ଆପଣ କେଉଁ କେଉଁ ପ୍ରୋସିଜିଓରରେ ସିଲେକ୍ସନ୍ ହେଇପାରିବେ, ତ ଏଭ୍ରିଥିଙ୍ଗ ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଲେଟେଷ୍ଟ ଅପଡେଟ୍ ପାଇଁକା। ଓକେ ଫ୍ରେଣ୍ଡସ୍, ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଛି ତା ମଧ୍ୟରେ ଆପଣ କୁକ୍ ସ୍ପେଶାଲ ରହିଛି, କୁକ୍ IT ରହିଛି, ମୋଟର ବାଇକ୍ ଡ୍ରାଇଭର ରହିଛି, LDC କୁହନ୍ତୁ, ବୁଟ୍ ମେକର କୁହନ୍ତୁ, ମସାଲଚି କୁହନ୍ତୁ, ୱେଟର କୁହନ୍ତୁ, ଗ୍ରାଉଣ୍ଡସମ୍ୟାନ୍, ତ ଏଭ୍ରିଥିଙ୍ଗ ଯାହା ବି ସବୁ ପୋଷ୍ଟ ରହିଛି, ଆପଣଙ୍କୁ PDF link ଦେଇଦେଇଛି ଡିସ୍କ୍ରିପ୍ସନ୍, ସେଠୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଆଣ୍ଡ ତାର ଯେଉଁ କ୍ୱାଲିଫିକେସନ୍ ରହିଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, କୁକ୍ ସ୍ପେଶାଲ ଯଦି ଆପଣ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଆପଣ ମାଟ୍ରିକୁଲେସନ୍ ସହିତ ଆପଣଙ୍କର ଟ୍ରେଡ୍ ସାର୍ଟିଫିକେଟ୍ ନିହାତି ରହିଥିବା ଦରକାର, ଯାହାକି ଇଣ୍ଡିଆନ୍ କୁକିଂର ଟ୍ରେଡ୍ ସାର୍ଟିଫିକେଟ୍ ରହିଥିବା ଦରକାର। ତା ସହିତ ଏକ୍ସପିରିଏନ୍ସ ମଧ୍ୟ ରହିଛି। ଓକେ, ତ ତାପରେ ରହିଛି ଦେଖନ୍ତୁ, କୁକ୍ IT ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଆପଣଙ୍କ ମାଟ୍ରିକୁଲେସନ୍ ସହିତ ୱାନ୍ ଇୟର୍ ଏକ୍ସପିରିଏନ୍ସ, ତା ସହିତ ଟ୍ରେଡ୍ ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର। ତ ଯଦି ଆପଣମାନେ LDC ପାଇଁ ଆପ୍ଲାଏ କରୁଛନ୍ତି, ଆନାଦର ପୋଷ୍ଟ LDC ପାଇଁ ଆପଣଙ୍କୁ +2 ପାସ୍ କରିଥିବା ସହିତ ତା ସହିତ 33 word per minute, ମତଲବ କି 35 ସ୍ପିଡ଼ର computer typing in English and 30 word per minute speed ଆପଣଙ୍କର ହିନ୍ଦୀରେ ଟାଇପିଂ ରହିଥିବା ନିହାତି ଦରକାର। ଓକେ, ତ ଏଥିରେ ଗୋଟିଏ ଜିନିଷ ମୁଁ କହି ରଖିବି ଫ୍ରେଣ୍ଡ, ଫାଷ୍ଟ ଅଫ୍ ଅଲ୍ ଏଥିରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ କିଛି ବି ନାହିଁ। ଆପଣ ଦେନ୍ ଚାହିଁବେ ଯେ ଆପଣଙ୍କର ଏଜ୍ ଲିମିଟ୍, ତ ଏଜ୍ କ୍ରାଇଟେରିଆ ସେମିତି ଆପଣଙ୍କୁ ମୁଁ କହି ରଖିବି ଏଜ୍ କ୍ରାଇଟେରିଆ କ'ଣ ରହିଛି। ଦେନ୍ ଆପଣଙ୍କର ମେଡ଼ିକାଲ ମଧ୍ୟ ଏଥିରେ କୌଣସି ମେଡ଼ିକାଲ ନାହିଁ। ଆପଣ କେବଳ ଏଥିରେ କ'ଣ ରହିଛି ନା ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଏଥିରେ ରିଟିନ୍ ରହିଛି। ଓକେ, ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଓକେ, ତ ଦେଖନ୍ତୁ, ସ୍କିଲ୍ ଟେଷ୍ଟ କେଉଁଥିପାଇଁ ସ୍କିଲ୍ ଟେଷ୍ଟ ଦେବେ? ଗୋଟେ ହେଉଛି ସ୍କିଲ୍ ଟେଷ୍ଟ, ଆନାଦର ହେଇଛି ଟ୍ରେଡ୍ ଟେଷ୍ଟ। ଯଦି ଆପଣମାନେ କୁକ୍ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ସ୍କିଲ୍ ଟେଷ୍ଟ ଯେଉଁଟାକି ଟ୍ରେଡ୍ ଟେଷ୍ଟରେ ଯିବ। ଆଣ୍ଡ ଯଦି ଆପଣମାନେ LDCରେ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଟାଇପିଂ ସ୍ପିଡ୍, ଯେଉଁଟାକି ଆମେ ସ୍କିଲ୍ ଟେଷ୍ଟ କହୁଛେ, ତ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। କିନ୍ତୁ ରିଟିନ୍ରେ କ'ଣ ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିଟିନ୍ରେ କେଉଁ କେଉଁ କୋଶ୍ଚିନ୍ କେତେ ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସ କହି ରଖିବି। ଓକେ, ତ ଦେନ୍ ଆପଣଙ୍କର ଆସିଯିବ ୱେଟର। ଯଦି ଆପଣମାନେ ୱେଟର ପାଇଁ ଆପ୍ଲାଏ କରୁଛନ୍ତି, ତ ମାଟ୍ରିକୁଲେସନ୍ ସହିତ one year experience in trade, ମତଲବ କି ୱେଟରରେ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ତ ସବୁଥିରେ ଯେଉଁଥିରେ ଲେଖି ନାହିଁ କି ଏକ୍ସପିରିଏନ୍ସ ଟ୍ରେଡ୍ ସାର୍ଟିଫିକେଟ୍ ମାଗିଛି, ତ ସେଥିରେ ମଧ୍ୟ ଆପଣଙ୍କର ୱାନ୍ ଇୟର୍ର ଏକ୍ସପିରିଏନ୍ସ ମିନିମମ୍ ରହିଥିବା ଦରକାର। ଓକେ, ଯାହା ଲେଖି ନାହିଁ ମଧ୍ୟ ସେଠି ମଧ୍ୟ ୱାନ୍ ଇୟର୍ ଏକ୍ସପିରିଏନ୍ସ ସେମାନେ ଦେଖିବେ। ଓକେ, ନେକ୍ସଟ ରହିଛି ଦେଖନ୍ତୁ ଆପଣଙ୍କର MTS ସଫାଇବାଲା। ଯଦି ଆପଣମାନେ ସଫାଇବାଲା ପାଇଁ ଆପ୍ଲାଏ କରୁଛନ୍ତି, ମାଟ୍ରିକୁଲେସନ୍ ପାସ୍ କରିଥିବା, ତ ପ୍ରତିଟି ପୋଷ୍ଟ, କେବଳ କିଛି ପୋଷ୍ଟ ଛାଡ଼ିଦେଲେ +2 ଲେବୁଲର, ଆଣ୍ଡ ଆନାଦର ସବୁ କିଛି ପୋଷ୍ଟ ଆପଣଙ୍କର 10th ଲେବୁଲର ରହିଛି। ଓକେ, ତ ଯଦି ଆପଣ MTS ସଫାଇବାଲା ପାଇଁ ଆପ୍ଲାଏ କରୁଛନ୍ତି, ତ ସାଲେରୀ ଆପଣମାନେ ଏଠି ଦେଖିପାରୁଥିବେ, ସମସ୍ତଙ୍କର ସାଲେରୀ ସେମ୍ ରହିଛି, 18,000ରୁ 56,900 ଆପଣଙ୍କର ବେସିକ୍ ପେ ରହିଛି। ତ ତାପରେ TA DA everything ଆପଣଙ୍କୁ ମିଳିଯିବ। ଓକେ, ତ ଯଦି ଆପଣ ଆମେ ଆଲୋଚନା କରୁଥିଲେ କି MTS ସଫାଇବାଲା, ତ ସଫାଇବାଲା ଆପଣ ଆପ୍ଲାଏ କରୁଛନ୍ତି, ମାଟ୍ରିକୁଲେସନ୍ ସହିତ ଆପଣଙ୍କୁ ୱାନ୍ ଇୟର୍ର ଏକ୍ସପିରିଏନ୍ସ ରହିଥିବା ଦରକାର ସଫାଇବାଲା ଟ୍ରେଡ଼୍ରେ। ଓକେ, ତ ଆପଣମାନେ ସବୁଠି ଦେଖିପାରୁଥିବେ, କିନ୍ତୁ ଏଇଠି ଯେଉଁମାନେ କେବଳ ଦଶମ ପାସ୍ କରୁଛନ୍ତି, GC ଅର୍ଡ଼ରଲି ଯେଉଁଟା ରହିଛି, ସେଥିପାଇଁ ଆପଣଙ୍କୁ ଓନ୍ଲି 10th ପାସ୍ର ଟୋଟାଲ୍ ଉପରେ ସେଥିରେ 33ଟି ପୋଷ୍ଟ ରହିଛି। ଆପଣମାନେ ସମସ୍ତେ ଏଠି ଆପ୍ଲାଏ କରିପାରିବେ। ତ ଏଇ ପୋଷ୍ଟଟି ଆପ୍ଲାଏ କରନ୍ତୁ, ଏଇଟା ସୁଇଟେବଲ୍ ରହିବ। ଓନ୍ଲି ମାଟ୍ରିକୁଲେସନ୍, ଏଥିରେ କୌଣସି ବି ଏକ୍ସପିରିଏନ୍ସ ମାଗି ନାହିଁ। କୌଣସି ITI କୁହନ୍ତୁ କି ଆପଣଙ୍କର ଟ୍ରେଡ୍ ଟେଷ୍ଟ କୁହନ୍ତୁ, ଟ୍ରେଡ୍ ସାର୍ଟିଫିକେଟ୍ କୁହନ୍ତୁ, କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର MTS ଚୌକିଦାର। ତ ଚୌକିଦାର ସେମ୍, ଆପଣଙ୍କର ମାଟ୍ରିକୁଲେସନ୍ ସହିତ one year experience in trade ରହିଥିବା ଦରକାର। ଦେନ୍ ଦେଖନ୍ତୁ ଆପଣଙ୍କର ଗ୍ରୁମ୍। ତ ଗ୍ରୁମ୍ରେ କ'ଣ ଅଛି? ମାଟ୍ରିକୁଲେସନ୍ ସହିତ ଆପଣଙ୍କୁ କ'ଣ ୱାନ୍ ଇୟର୍ ଏକ୍ସପିରିଏନ୍ସ ଦରକାର। ଓକେ, ତ ତାହାପରେ ଦେଖନ୍ତୁ MTS messenger କୁହନ୍ତୁ, ବାଇସାଇକେଲ ରିପେୟାର କୁହନ୍ତୁ, ସବୁଥିରେ ଏକ୍ସପିରିଏନ୍ସ ରହିଥିବା ଦରକାର। ସବୁଥିର କ୍ୱାଲିଫିକେସନ୍ ରହୁଛି ମାଟ୍ରିକୁଲେସନ୍। ଓକେ, 10th, କେବଳ LDCକି ଛାଡ଼ିଦେଲା ପରେ ପ୍ରତିଟି ପୋଷ୍ଟର ଆପଣଙ୍କର କ୍ୱାଲିଫିକେସନ୍ ରହିଛି 10th plus one ଇୟର୍ର experience respective trade, ମତଲବ କି ଆପଣ ଯେଉଁ ଟ୍ରେଡ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଟ୍ରେଡ୍ର ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର, ଆପଣ କେମିତି ତାକୁ ଆପ୍ଲାଏ କରିବେ। ତ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି ଏମ୍ପ୍ଲୟମେଣ୍ଟଟି ଆପଣଙ୍କର ଆସିଛି 26 ନଭେମ୍ବର ପର୍ଯ୍ୟନ୍ତ, 45 ଡେଜ୍। ତ ଆଜିଠାରୁ 45 ଡେଜ୍ ଭିତରେ ଆପଣ ଆପ୍ଲାଏ କରିପାରିବେ। ତାକୁ କିପରି ଆପ୍ଲାଏ କରିବେ ନା ସ୍ପିଡ୍ ପୋଷ୍ଟ କରିପାରିବେ, ଅର୍ଡ଼ିନାରୀ ପୋଷ୍ଟ କରିପାରିବେ। ତ ଏଠି ସମସ୍ତେ ପ୍ରିଫର୍ କରନ୍ତୁ ସ୍ପିଡ୍ ପୋଷ୍ଟ ପାଇଁକା। ଯେହେତୁ ସ୍ପିଡ୍ ପୋଷ୍ଟକୁ ଏଠି ଆଲାଉ ଅଛି, ଆପଣ ସ୍ପିଡ୍ ପୋଷ୍ଟ କରନ୍ତୁ। କାହିଁକି ନା ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସିଜିଓର ମୁଁ କହିବା ପୂର୍ବରୁ କହି ରଖିବି। ଦେଖନ୍ତୁ, ଏଜ୍ ଲିମିଟ୍ କହିବା ପୂର୍ବରୁ ଗୋଟେ ଜିନିଷ କହୁଛି, ସିଲେକ୍ସନ୍ ପ୍ରୋସିଜିଓର କାହିଁକି ସ୍ପିଡ୍ ପୋଷ୍ଟ କରିବେ। ଏଠି ଯେଉଁ କହିଛି କି ରିଟିନ୍ ଅଛି, ତ ଯେଉଁ କଲ୍ ଲେଟର୍ଟି ଆସିବ ଆପଣଙ୍କ ପାଖକୁ 50 ମତଲବ ଟାଇମ୍ସ। ଓକେ, ଯେତିକି ପୋଷ୍ଟ ଆସିଛି, ସପୋଜ ଗୋଟେ ପୋଷ୍ଟ ରହିଛି, ଆପଣ ଏଠି MTS messenger ପାଇଁ ଆପ୍ଲାଏ କରୁଛନ୍ତି, ଟୋଟାଲ୍ ଉପରେ ଦୁଇଟି ପୋଷ୍ଟ ରହିଛି। ତ ଯେଉଁ ପିଲାମାନେ MTS messenger ପାଇଁ ଆପ୍ଲାଏ କରିବେ, ଇଣ୍ଟୁ 50, ଯେତିକି ପିଲା ଆପ୍ଲାଏ କରିଥିବେ ତାଙ୍କ ମଧ୍ୟରୁ ଯେଉଁମାନେ ଭଲ ପରସେଣ୍ଟେଜ୍ ରଖିଥିବେ ମ୍ୟାଟ୍ରିକୁଲେସନରେ, ସେଇମାନଙ୍କୁ 100 ଜଣଙ୍କୁ ଡାକିବ। ଓକେ, 50 ଟାଇମ୍ସ ପିଲାଙ୍କୁ ସେ ଡାକିବ ଫାଷ୍ଟ ରିଟିନ୍ ପାଇଁକା। ତ ରିଟିନ୍ରେ କ'ଣ ରହିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି।
ଟୋଟାଲ୍ ଉପରେ ରିଟିନ୍ରେ ଆପଣଙ୍କର ରହିଛି 200, 150 ମାର୍କର ରିଟିନ୍, ଯାହାକି 2 ଘଣ୍ଟାର ଟାଇମିଂ। ତ 150 ମାର୍କ ଭିତରେ ଆପଣଙ୍କର ଆସିଯିବ ଜେନେରାଲ ଇଣ୍ଟେଲିଜେନ୍ସ ବା ଯେଉଁଠି ରିଜନିଂ 25 ମାର୍କ। ପେପର ଟୁରେ ଆସିବ ଜିଏସ୍, ଯେଉଁଟାକି ଜେନେରାଲ ଆୱାରନେସ୍, ଆପଣଙ୍କର 50 ମାର୍କ। ପେପର ଥ୍ରୀ ଆସିବ ଜେନେରାଲ ଇଂଲିଶ 50 mark and paper four numerical aptitude, ଯାହାକି 25 ମାର୍କ, ଯେଉଁଟାକି ମାଥ୍ ଆମେ କହୁଛେ। ଓକେ, ତ ଟୋଟାଲ୍ 150 ମାର୍କର ରିଟିନ୍ ରହିବ 2 ଘଣ୍ଟାରେ। ଓକେ, ତ ବହୁତ ବଢ଼ିଆ ପୋଷ୍ଟ। ଆଉ ଏଥିରେ କୌଣସି ବି ହାଇଟ୍, ୱେଟ୍, ଚେଷ୍ଟ କି ଆପଣଙ୍କର ମେଡ଼ିକାଲ କୁହନ୍ତୁ, କିଛି ବି ନାହିଁ। ଓକେ, ୟାପରେ ଯେଉଁମାନେ ଟ୍ରେଡ୍ ମାଗିଛି ସାର୍ଟିଫିକେଟ୍, ଯେଉଁ ପୋଷ୍ଟ ପାଇଁକା ଟ୍ରେଡ୍ ସାର୍ଟିଫିକେଟ୍ ମାଗିଛି ବା ସ୍କିଲ୍ ଟେଷ୍ଟ ଦରକାର ପଡ଼ୁଛି, ତ ସେତେବେଳେ କ'ଣ ରହିବ? ଗୋଟେ ପୋଷ୍ଟ ଇଣ୍ଟୁ 10 ଟାଇମ୍ସ ପିଲାଙ୍କୁ ବା ଗୋଟେ ପୋଷ୍ଟ ପାଇଁ 10 ଜଣ ହିସାବରେ 10 ଟାଇମ୍ସ ପିଲାଙ୍କୁ ସେ ଟ୍ରେଡ୍ ଟେଷ୍ଟ ପାଇଁକା ଡାକିବ, ସ୍କିଲ୍ ଟେଷ୍ଟ ପାଇଁକା ଡାକିବ। ତ ଏଠି ଆଉ ଗୋଟେ ଜିନିଷ ସମସ୍ତେ ଡାଉଟ୍ କ୍ଲିୟର ହେଇଯାଆନ୍ତୁ କି ଆପଣ କେମିତି ଆପ୍ଲାଏ କରିବେ, ଆପଣଙ୍କର ଏଜ୍ କ୍ରାଇଟେରିଆ। ତ ଏଠି ସମସ୍ତେ କ୍ଲିୟର ଦେଖିପାରୁଥିବେ, ପ୍ରତି ପୋଷ୍ଟ ପାଇଁକା 18ରୁ 27 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଓକେ, ଯଦି ଆପଣ 27ରୁ ଅଧିକ ହେଇଯାଇଛନ୍ତି କିମ୍ବା 18ରୁ କମି ଯାଇଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। କେବଳ 18ରୁ 27 ମୋଟର ଡ୍ରାଇଭର ପାଇଁକା। ଆଉ ସବୁ ପିଲା ଆପଣ, ଆଉ ସମସ୍ତ ପିଲା କ'ଣ କରିବେ? 18ରୁ 25 ବର୍ଷ ଭିତରେ ଯଦି ଆପଣ ଏଜ୍ ରହିଛି ଆପଣଙ୍କର, ଆପଣ ଆପ୍ଲାଏ କରିପାରିବେ। Age relaxation as per rule ଆପଣଙ୍କର ରହିଛି, SC ST ହୁଅନ୍ତୁ, OBC ହୁଅନ୍ତୁ, ତ ସମସ୍ତଙ୍କ ପାଇଁ 3 year and SC ST ପାଇଁକା 5 ଇୟର୍, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC ST ପିଲା 5 ଇୟର୍, ମତଲବ କି 18ରୁ 30। ଯେଉଁମାନେ OBC ପିଲା ଅଛନ୍ତି, 18ରୁ 28 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଦେନ୍ ଆସିଲା examination fee। Examination fee only 50 ଟଙ୍କା ଆପଣ ରହିବ, IPO, Indian postal order। ତ ଫର୍ମ କିପରି ଆପ୍ଲାଏ କରିବେ, ଫର୍ମଟି ମୁଁ ଟୋଟାଲ୍ ଫିଲ୍ଅପ୍ କରି ଆପଣ ଦେଖେଇଦେବି, କେଉଁଠି କ'ଣ ଲେଖିବେ, କେଉଁ ଆଡ୍ରେସ୍ରେ ତାକୁ ସେଣ୍ଡ କରିବେ। ତ ସେଥିପାଇଁ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ କହି ରଖିବି କେମିତି ଆପଣ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ଗୋଟେ ଫଟୋଗ୍ରାଫ ଦୁଇଟା ଦେବେ ଏକ୍ସଟ୍ରା, ଦୁଇଟା ଏନଭଲପ୍ ମଧ୍ୟ ଏକ୍ସଟ୍ରା ଦେବେ, ଯେଉଁଥିରେ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଓକେ, ଦେନ୍ ଆସିଲା ଏକ୍ଜାମିନେସନ୍ ଡେଟ୍। ତ ଆପଣ 45 ଦିନ ୱେଟ୍ କରନ୍ତୁ, ଯେହେତୁ ଫର୍ମ ଆପ୍ଲାଏ କରିବା ଡେଟ୍ ଅଛି 45 ଦିନ। ତ ଏଇଠି ଦେଢ଼ ମାସ ଡିସେମ୍ବର ହେଇଗଲା। ଓକେ, ଡିସେମ୍ବର ଜାନୁଆରୀ ମିଡ୍ ହେଇଯାଉଛି। ଦେନ୍ ଆପଣଙ୍କର ଫେବୃଆରୀ ମାର୍ଚ୍ଚ ଭିତରେ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ଓକେ ଫ୍ରେଣ୍ଡସ୍, ତ ୟା ପରେ ଏଇସବୁ ଦେଲା ପରେ ଆପଣ ଦୁଇଟି ଏନଭଲପ୍ ଏକ୍ସଟ୍ରା ଦେବେ। ତ ଫର୍ମ କେମିତି ଆପ୍ଲାଏ କରିବେ, କେଉଁଠି କ'ଣ ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଭ୍ରିଥିଙ୍ଗ ଆପଣ ଡିଟେଲ୍ସ ନେକ୍ସଟ ଭିଡ଼ିଓ କହି ରଖିବି। ତ ଏତେ ବର୍ଷ ସମସ୍ତେ ଜାଣିଗଲେ କି ଆପଣଙ୍କର ଆପ୍ଲାଏ ଭ୍ୟାକେନ୍ସି ଆସିଛି, ଆପଣଙ୍କର educational qualification, skill test, trade test, ତା ସହିତ ଆପଣ ଏଜ୍ କ୍ରାଇଟେରିଆ ଆଣ୍ଡ ଆପ୍ଲାଏ କରିବାର ପ୍ରୋସେସ୍। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଫର୍ମଟି ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଆପଣ ଏଇଠୁ ଡାଇରେକ୍ଟ ପ୍ରିଣ୍ଟ ଆଉଟ୍ କରିପାରିବେ। ଅଦରୱାଇଜ୍ ମୁଁ ଆପଣଙ୍କର ଫର୍ମର ଗୋଟେ ଫର୍ମାଟ୍ କରି ନେକ୍ସଟ ଭିଡ଼ିଓରେ ଆପଣ ବନେଇ ଦେଉଛି, ଡାଇରେକ୍ଟଲି ଆପଣମାନେ ସେଇ ଫର୍ମଟିକୁ ପ୍ରିଣ୍ଟ କରି ସେଠି ଫିଲ୍ଅପ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ସେଥିପାଇଁ ୱେଟ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଥିଲେ। ଓକେ, ଫାର୍ଷ୍ଟ ଟାଇମ୍ ଯଦି ଆପଣ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ପୁରା ଫର୍ମଟି ଟାଇପ୍ କରି ଆପଣମାନେ PDFଟି ପଠାଇଦେବି ଡିସ୍କ୍ରିପ୍ସନରେ, ଆପଣ ସେଠୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିପାରିବେ। ଓକେ, ତ ୟା ପରେ ଦେଖନ୍ତୁ, ଆପଣ ଯେ ସେଇଠି ଡାଉନଲୋଡ଼ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ମୁଁ ତା ପୂର୍ବରୁ ମଧ୍ୟ ଆପଣଙ୍କୁ ଭିଡ଼ିଓ ବନେଇ କହିଦେବି ଯେ କେଉଁଠି କ'ଣ ଆପଣ ଫିଲ୍ଅପ୍ କରିବେ। ଓକେ, ତ ଅଲ୍ ଡିଟେଲ୍ସ ସମସ୍ତେ ଜାଣିଗଲେ। ଏଥିରେ କୌଣସି ବି ହାଇଟ୍ ୱେଟ୍ କିଛି ବି ନାହିଁ, ମେଡ଼ିକାଲ ନାହିଁ, ଓନ୍ଲି ଆପଣଙ୍କ ରିଟିନ୍ ରହିଛି, ରିଟିନ୍ ପରେ ସ୍କିଲ୍ ଟେଷ୍ଟ ରହିଛି। ଓକେ ଫ୍ରେଣ୍ଡସ୍, ତ ସମସ୍ତେ ପ୍ରିପେୟାର ରୁହନ୍ତୁ ଫର୍ମ ଆପ୍ଲାଏ କରିବା ପାଇଁ। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ଆପଣଙ୍କୁ ପୁରା ପ୍ରୋସେସ୍ କହି ରଖିବି କେଉଁଠି କ'ଣ ଆପ୍ଲାଏ କରିବେ। Friends, till then, bye bye, take care. I hope କି ସମସ୍ତ ଡାଉଟ୍ କ୍ଲିୟର। ଯଦି ବି କିଛି ଉପରେ ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କମେଣ୍ଟର ରିପ୍ଲାଏ ମୁଁ 100% ଆପଣଙ୍କୁ ଦେଇଦେବି। ଓକେ ଫ୍ରେଣ୍ଡସ୍, ଓକେ, ସମସ୍ତଙ୍କ ଡାଉଟ୍ କ୍ଲିୟର। ତ ତାପରେ ଦେଖନ୍ତୁ, ଆପଣ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ରହୁଛି, ପୁଣି ଦେଖା ଅନ୍ୟ ଭିଡ଼ିଓ। तब तक ଜୟ ହିନ୍ଦ, ଜୟ ଭାରତ।